ହିସାବ ଦିଅ। ଆରେ ଫକ୍ସି ସରପଞ୍ଚ, ତୁମ ମନମୁଖୀ ଶାସନ ଚଳିବ ନାହିଁ। ନପୁର ବ୍ଲକ ଉନ୍ନୟନ କାର୍ଯ୍ୟରେ ବାଧା ଦେବା ଫକ୍ସି ସରପଞ୍ଚ ହାୟ ହାୟ। ନପୁର ବ୍ଲକ ଉନ୍ନୟନ କାର୍ଯ୍ୟରେ ଫକ୍ସି ସରପଞ୍ଚ ବାଧା ଦେବା ଚଳିବ ନାହିଁ।
ଆରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେବା ବନ୍ଦ କର। ଆରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟରେ ବିଜେଡି ବାଧା ଦେବା ବନ୍ଦ କର। ଆରେ ବିଜେଡି ବିଜେପି ବ୍ଲକ ଅଫିସରଙ୍କୁ ଧମକ ଦେବା ବନ୍ଦ କର। ଆରେ ମାନ୍ୟବର ବିଧାୟକଙ୍କୁ ଅପମାନଜନକ ଶବ୍ଦ ପ୍ରୟୋଗ ବନ୍ଦ କର। ରାମଚନ୍ଦ୍ର କଡ଼ାମ।
ଜବାବ ଦିଅ। ସରକାର କେତେ ଖାଇଲେ ଜବାବ ଦିଅ। ବିଜେଡି ହାୟ ହାୟ। ବିଜେଡି ହାୟ ହାୟ। ବିଜେଡି ତୁମେ ହିସାବ ଦିଅ। ଆରେ ଫକ୍ସି ସରପଞ୍ଚ, ତୁମ ମନମୁଖୀ ଶାସନ ଚଳିବ ନାହିଁ। ନପୁର ବ୍ଲକ ଉନ୍ନୟନ କାର୍ଯ୍ୟରେ ବାଧା ଦେବା ଫକ୍ସି ସରପଞ୍ଚ ହାୟ ହାୟ। ନପୁର ବ୍ଲକ ଉନ୍ନୟନ କାର୍ଯ୍ୟରେ ଫକ୍ସି ସରପଞ୍ଚ ବାଧା ଦେବା ଚଳିବ ନାହିଁ।
ଆରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେବା ବନ୍ଦ କର। ଆରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟରେ ବିଜେଡି ବାଧା ଦେବା ବନ୍ଦ କର। ଆରେ ବିଜେଡି ବିଜେପି ବ୍ଲକ ଅଫିସରଙ୍କୁ ଧମକ ଦେବା ବନ୍ଦ କର। ଆରେ ମାନ୍ୟବର ବିଧାୟକଙ୍କୁ ଅପମାନଜନକ ଶବ୍ଦ ପ୍ରୟୋଗ ବନ୍ଦ କର। ରାମଚନ୍ଦ୍ର କଡ଼ାମ ଜିନ୍ଦାବାଦ। ରାମଚନ୍ଦ୍ର।
ମୋର ଯୋଉ କଂଗ୍ରେସର କୌଣସି ସମୟ କେତେ ସମୟରେ ମଧ୍ୟ ଯେତେ
କେତେ ଖରିଦିକି ଖାଇଛନ୍ତି ତାର ହିସାବ ମଗାଯିବ। କେତେ 5Tରେ ଖାଇଛନ୍ତି ତାର ହିସାବ ମଗାଯିବ। କେତେ ଦଉଥିଲୁ, କିନ୍ତୁ ଆଉ ସମ୍ମାନ ଦେବାର ବେଳ ନାହିଁ। ଅସମ୍ମାନ କରିବାକୁ ଆମକୁ ମଧ୍ୟ ବୁଝୁଛି ଯିବ। ଖୁଣ୍ଟା ଗଛ ଭଳିଆ ଠିଆ ହେଇଥିବ, କିନ୍ତୁ ଦରକାର ପଡ଼ିଲେ ସେ ଗଛର ପୁରା ପତ୍ର ବାହାରିବ ଏବଂ ଛାଇ ଦେବ। ସେ ଭଳିଆ କଂଗ୍ରେସ କରେ। ଆମ ପ୍ରିୟ ବିଧାୟକ ଦେଖୁଛୁ, ସେ ଆମ ଅଞ୍ଚଳ ପାଇଁ କେତେ ଲଢ଼େଇ।
ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଗତ 30 ତାରିଖ ଦିନର ଯେଉଁ ଘଟଣା ଘଟିଥିଲା, ତାପରେ ବିଜୁ ଜନତା ଦଳ ଯେଉଁ ନାଟକ କରୁଥିଲା, ସେଇ ନାଟକକୁ ଲୋକଲୋଚନକୁ ତାଙ୍କର ଅସଲି ଚେହେରା ଆଣିବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ବିଜୁ ଜନତା ଦଳ ନନ୍ଦପୁର ବ୍ଲକର ଯେଉଁ ଉନ୍ନୟନମୂଳକ କାମ ଅଛି, ସେ ଉନ୍ନୟନମୂଳକର ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ସ୍ଥାନୀୟ ବିଧାୟକ ଲୋକପ୍ରତିନିଧିମାନଙ୍କ ପ୍ରତି ଯେଉଁଭଳି ଭାବରେ ହିଂସାତ୍ମକ ମନୋଭାବ ତାଙ୍କର ରହୁଛି, ସେ ହିଂସାତ୍ମକ ମନୋଭାବକୁ ଆଜି ସଜାଗ କରିବା ପାଇଁ ଆସିଥିଲେ। ଯଦି ଏଭଳିଆ ମନୋଭାବ ରଖନ୍ତି ନନ୍ଦପୁର ବ୍ଲକରେ, ତାହେଲେ ନନ୍ଦପୁର ଜନସାଧାରଣ ତାଙ୍କୁ କ୍ଷମା ଦେବେ ନାହିଁ କି କଂଗ୍ରେସ ଦଳର କର୍ମକର୍ତ୍ତା ତାଙ୍କୁ କ୍ଷମା ଦେବେ ନାହିଁ। ବିଧାୟକମାନେ ଯେଉଁ ଢଙ୍ଗରେ ଆସି ବିରୋଧୀ ଦଳର ଯିଏ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ, ଏ ମନ୍ତବ୍ୟ ଗ୍ରହଣ ନୁହେଁ। ତେଣୁ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିବା କାମ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି, ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ବୋଧହୁଏ ତାଙ୍କର ଶାସନ ଇତିହାସ ସେମାନେ ଭୁଲି ଯାଇଛନ୍ତି। ତାଙ୍କର ଶାସନ ଇତିହାସରେ ସେ ଜନସାଧାରଣଙ୍କ ପାଖରେ ନଥିଲେ, କେବଳ ବାର ଗୁଡ଼ାକରେ ବସି, ମଦ ଦୋକାନରେ ବସି ସେ 5 ବର୍ଷ ତାଙ୍କର ଶାସନ ପରିସମାପ୍ତି କରିଛନ୍ତି। ତେଣୁ ସେଇ ଢଙ୍ଗରେ ଏହି ଶାସନ ଚାଲିବ ଏ ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆସନ୍ତା ଦିନମାନଙ୍କରେ ତାଙ୍କର ଏହି କାର୍ଯ୍ୟକଳାପ ଏବଂ ଜନବିରୋଧୀ, ଲୋକ ବିରୋଧୀ, ନନ୍ଦପୁର ବ୍ଲକର ଡେଭଲପମେଣ୍ଟ ବିରୋଧୀ କାମ କରିବେ, ନିଶ୍ଚିତ ଭାବରେ 200 ବର୍ଷର ବ୍ରିଟିଶଙ୍କ ଲଢ଼େଇ କରି ଭାରତବର୍ଷରୁ ତଡ଼ି ପାରିଥିଲୁ, ଏହି ବ୍ଲକରୁ ବିଜୁ ଜନତା ଦଳ ଯଦି ସେଭଳିଆ କିଛି କୁକାରନାମା କରିବ, ଏ ଯେଉଁ ଶାନ୍ତିପ୍ରିୟ କଂଗ୍ରେସ ଲୋକ ତାର ପ୍ରତ୍ୟୁତ୍ତର ନିଶ୍ଚିତ ଭାବରେ। ଧନ୍ୟବାଦ।
ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 30 ତାରିଖ ଦିନ ଶନିବାର ଦିନ ମାନ୍ୟବର ବିଧାୟକ ତଥା ଓଡ଼ିଶା କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଏବଂ ସରକାରୀ ଉନ୍ନୟନ କାର୍ଯ୍ୟ ପାଇଁ ନନ୍ଦପୁରରେ ଗୋଟେ SCDC meeting କରୁଥିଲେ। ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ସେଠି ନିଜେ ମୁଁ ମଧ୍ୟ ବିଧାୟକ ପ୍ରତିନିଧି ଭାବରେ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ଏଠାକାର କିଛି ବିଜେଡ଼ି କୁଜି ନେତାମାନେ ଏବଂ ପକ୍ଷୀ ସରପଞ୍ଚମାନେ ତାଙ୍କର କୌଣସି ନିମନ୍ତ୍ରଣ ନଥିଲା, ବିଧାୟକକୁ ଗୋଟେ ଖୋଲା ଚିଠି ବୋଲି ଧରି ବିଧାୟକ ତାଙ୍କୁ ନିବେଦନ କଲେ ଏବଂ ଅନୁରୋଧ କଲେ, ଆପଣମାନେ 15 ମିନିଟ୍ ଅପେକ୍ଷା କରନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ବିଜେଡ଼ିର ଗୁଣ୍ଡାମାନେ ବିଧାୟକ କଥାକୁ ଅମାନ୍ୟ କରି ବୈଠକ ଗୃହକୁ ଧସେଇ ପଶୁଥିବା ସମୟରେ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଆଜି ଆମେ ବିକ୍ଷୋଭ କରିଛୁ। ଆପଣମାନେ ଆମ ନନ୍ଦପୁର ବ୍ଲକ ଅଞ୍ଚଳର ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟିମାନେ ଦେଖିଲେ, ଯେତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ବିଧାୟକଙ୍କୁ ବିଜେଡ଼ିର ଗୁଣ୍ଡାମାନେ ଏବଂ ପକ୍ଷୀ ସରପଞ୍ଚମାନେ ଯାଅ ଦସ୍ତଖତ କରି ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଭାବରେ ଯେମିତି ଅସଦାଚରଣ ଭାଷା ପ୍ରୟୋଗ କରୁଛନ୍ତି ଏବଂ ବିଧାୟକଙ୍କ ନାଁରେ ତାଙ୍କେ ଗତ 3 ତାରିଖ ଦିନ ବିକ୍ଷୋଭ କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ଆଜି କଂଗ୍ରେସ ଦଳ ଏବଂ କଂଗ୍ରେସ କମିଟି ଏ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଶାସନକୁ ଏବଂ ବିଜେପିର ଗୁଣ୍ଡାଗର୍ଦ୍ଦି ଏବଂ ଅଫିସରମାନଙ୍କୁ ଯେଉଁ ଧମକ ଦେଉଛନ୍ତି, ଏ ଧମକ ଲୀଳା ବନ୍ଦ କରିବା ପାଇଁ ଆଜି କଂଗ୍ରେସ କମିଟି ଏ ଡାକରା ଦେଇ ଏ ବିକ୍ଷୋଭ କରୁଛନ୍ତି। କଂଗ୍ରେସ ଦଳର ନେତା କିଏ ମଦୁଆ?
ବିଜେଡି।
କଂଗ୍ରେସ ଦଳର ବିଧାୟକ କହିନାହାନ୍ତି ମଦୁଆ ବୋଲି। ସେମାନେ ଯଦି ଏ ପ୍ରକାର ବାୟା ବାୟା ହେବେ, ଗୋଟେ କଥାକୁ ଯଦି ସେମାନେ ଗ୍ରହଣ କରିବେ ନାହିଁ, ତାହେଲେ ମଦୁଆ ସେ କଥା ଗ୍ରହଣ କରିବେ ନାହିଁ। ସେଥିପାଇଁ ତାଙ୍କୁ ଯେଉଁ ପ୍ରଫୁଲ୍ଲ ପାଙ୍ଗି ପୂର୍ବତନ ବିଧାୟକଙ୍କୁ ଆମେ ମଦୁଆ ବୋଲୁଛୁ। ଯେହେତୁ ସେମାନେ ଗୋଟେ ତର୍ଜମା କରିନାହାନ୍ତି, ଗୋଟେ ନ୍ୟାୟ କ'ଣ ଅନ୍ୟାୟ କ'ଣ ସେମାନେ ଯଦି ପ୍ରକୃତରେ ଜାଣିଥାନ୍ତେ, ତାହେଲେ ଇଏ ମିଛ ଡ୍ରାମା କରିନଥାନ୍ତେ। ତେଣୁ
ବିଜେପି ଆଉ ବିଜେଡ଼ି, କଂଗ୍ରେସ ଆମର ଏମ୍ପି ଅଛନ୍ତି, ଏଠି ନିର୍ବାଚିତ ହୋଇଛନ୍ତି, ସେ ପାର୍ଲାମେଣ୍ଟରେ ଲଢ଼ୁଛନ୍ତି। ଆପଣମାନେ ଆପଣଙ୍କର ବିଧାୟକ ଆଜି ବିଧାନସଭାରେ କଂଗ୍ରେସ ଦଳର ବିଧାୟକ ହିସାବରେ ବା ନେତା ହିସାବରେ ଲଢ଼ୁଛନ୍ତି। ବିଜେପି ବିଜେଡ଼ି ଅତୀତ ଦିନରେ ଏ ଅଞ୍ଚଳର କିଛି କାର୍ଯ୍ୟ କରିନଥିଲେ। 9 ବର୍ଷ ମିଳିତ ଭାବରେ ଥିଲେ। 24 ବର୍ଷର ବିଜେପି ବିଜେଡ଼ି ସରକାର ସମୟରେ ଏ ଅଞ୍ଚଳର ବିକାଶ ନାଁରେ ବିନାଶ କରିଛନ୍ତି। 5T ନାଁରେ ଦୁର୍ନୀତି ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଲୁଣ୍ଠନ ଚାଲିଥିଲା। ବିଜେପି ମଧ୍ୟ ଠିକ୍ ସେଇଭଳି ଭାବରେ ବିଜେପି ନାଁରେ ବର୍ତ୍ତମାନ ସେଇଭଳି ଭାବରେ ତାଙ୍କୁ କହୁଛନ୍ତି ଆମେ ତାଙ୍କ କର୍ମୀ କଥାକୁ ଇଏ କରିବା ପାଇଁ। ମୁଁ ଯେତେବେଳେ ଚାହିଁଲି ସ୍ୱଚ୍ଛ ହେବ, ନିର୍ମଳ ହେବ, ଏ ଅଞ୍ଚଳର ବିକାଶ ହେବ, SCDC meeting ଆଣିଥିଲି। ବିଜେପିର ଯେଉଁମାନେ ପୂର୍ବତନ ବିଧାୟକମାନେ କେଉଁଠି ନା କେଉଁଠି ତାଙ୍କ ରାଜନୀତି ସମାପ୍ତ ହେଲାଣି, ପଟାଙ୍ଗୀ ବିଧାୟକଙ୍କର ଉତ୍ଥାନ ହେଲାଣି, ଲୋକ ଗ୍ରହଣୀୟ ହେଲେଣି, ବିଧାନସଭାରେ ଉତ୍ଥାପନ କରୁଛନ୍ତି, ଏରିଆର ଉନ୍ନତି କଥା ଉଠାଉଛନ୍ତି, ଏରିଆର ସମସ୍ୟା କଥା ଉଠାଉଛନ୍ତି। ଦେଉମାଳିର 500 କୋଟି ଟଙ୍କା ଆସିଲେ ଆଣିଲାଣି। ଆଜି ଆପଣ ଦେଖିଥିବେ ସେମିଲିଗୁଡ଼ା ଠାରୁ ହାଣ୍ଡିପଟ ଛକ ପର୍ଯ୍ୟନ୍ତ 50 କୋଟି ଟଙ୍କା ଅଣା ହେଇଛି ଏ ରାସ୍ତାର ପ୍ରସ୍ତୁତିକରଣ, ଏ ଅଞ୍ଚଳ ଉନ୍ନତିକରଣ ପାଇଁ। ଏ ସବୁର ଦେଖିଲା ପରେ ଆପଣ ଦେଖୁଛନ୍ତି ପର୍ଯ୍ୟଟନ ବିକାଶ ନାଁରେ ମଧ୍ୟ ଆପଣ ଜାଣିଛନ୍ତି, ଆପଣ ସମସ୍ତେ ଥିଲେ। ମୁଁ ଯେତେବେଳକୁ ଗୋଟେ ଆମ କଲେ ଆମର ବିଡ଼ିଓ ଆଉ ଆମେ ସବୁ ମିଳିତ ଭାବରେ ଆମେ ଯେତେବେଳକୁ କିଛି ଲୋକ ନେଇକିରି ଗୋଟେ ଆରମ୍ଭ କଲୁ, 6-7 ମାସ ହେଲା 10 ଲକ୍ଷ ଟଙ୍କାର ଅଧିକ ବର୍ତ୍ତମାନ ଗଚ୍ଛିତ ହେଲା। ତା ପୂର୍ବରେ ଯେଉଁମାନେ ଥିଲେ ଗୋଟେ ଟଙ୍କା 2 ଲକ୍ଷ ଟଙ୍କାର ଅଧିକ ସେମାନେ ତାଙ୍କର ହିସାବ ମଧ୍ୟ ରଖିନଥିଲେ। ସବୁ ହିସାବ ଆଜି ପର୍ଯ୍ୟନ୍ତ ନେଇପାରିଲେନି। ଯାହାକୁ ହିସାବ ମଗାଯାଉଛି, ଯାହାକୁ ଟଙ୍କା ନେଇଛନ୍ତି ତାକୁ ବାନ୍ଧବ କଲେ ସେମାନେ ମୋର ଶତ୍ରୁ ହେଉଛନ୍ତି। ବିଧାୟକ, ପୂର୍ବତନ ବିଧାୟକ ସୁବାଇରେ ଲାଇଫ୍ କ'ଣ ସେଟା ଜଗନ୍ନାଥ ମନ୍ଦିରର ଯେ 10,000 ଟଙ୍କା ଲେଖା ସ୍ଥାୟୀ କମିଟି ବା ସ୍ଥାୟୀ ମେମ୍ବରରେ ନେଇଥିଲେ, ସେଠି ମଧ୍ୟ କୁହାଗଲା ତୁମ ଟଙ୍କା ହିସାବ କାହିଁ ଦେଇ ଦିଅ ବୋଲେ ତାଙ୍କର ପ୍ରବଳ ମୋ ଉପରେ ରାଗ ହେଇଛି। ତାଙ୍କର ରାଗ କେଉଁଠି ନା କେଉଁଠି କୌଣସି ଆକାରରେ ଗଣ୍ଡଗୋଳ କରିବା ପାଇଁ ଗୋଟେ ସରପଞ୍ଚଙ୍କର ତାଙ୍କର ହଜବେଣ୍ଡକୁ, ଯିଏକି ଅତୀତ ଦିନେ ତାଙ୍କ ଅନେକ କେସ୍ ଅଛି ବିଭିନ୍ନ କେସ୍ରେ, ସେଇଭଳି ବ୍ୟକ୍ତି ମୋତେ ଧମକଉଛନ୍ତି, ଧସେଇ ପଶିବ। ମୁଁ କହିଲି ବାବୁ ତୁମେ ଧସେଇ କାହିଁ ପଶିବ? ମୁଁ ନିବେଦନ କରୁଛି, ଯେତେ ବିଜେଡ଼ି ଲୋକ ଆସିଥିଲେ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଏଠୁ ଦୂରେଇ ରୁହନ୍ତୁ। ମୁଁ ଆପଣଙ୍କ ପାଖ ସହିତ ଆସିବି, ମୁଁ ଭେଟିବି। ମୁଁ କୌଣସି ପ୍ରକାର ଦଳଗତ ରଖିନାହିଁ, ଆପଣମାନଙ୍କ ସହିତ ମିଶିବି। କିନ୍ତୁ ତଥାପି ସେ ଶୁଣିଲେ ନାହିଁ। SCTC ମିଟିଂରେ ଧସେଇ ପଶିଲା ବେଳକୁ ତାଙ୍କୁ କହିଲି ବାବୁ ତୁ କାହିଁକି ଆସୁଛୁ, ତମେ ଯା। ଏତିକି କଲାକୁ ମୋତେ ମାରିଦେଲା, ଇଏ କରିଦେଲା। ମୁଁ କେବେ ଆପଣ ଜାଣିଛନ୍ତି ମୋର ଜୀବନ ଶୈଳୀ ହେଉଛି ସାଧାରଣ, ମୋ ଗୁଣ୍ଡାଗର୍ଦି ଲୋକ ନୁହଁ। ଯଦି ସେମାନେ କହିବେ ଏ ଅଞ୍ଚଳ ବିକାଶ ନାଁରେ ଯଦି ଏ ଅଞ୍ଚଳ ଶୋଷଣ ଯଦି ରକ୍ଷା କରିବା ଯଦି କାଡ଼ାମକୁ ଯଦି ଗୁଣ୍ଡା ବୋଲି ଭାବେ, ମୋର କିଛି କହିବାର ନାହିଁ। ଯେଉଁମାନେ ଅନ୍ୟାୟ କରୁଥିବେ ସେମାନଙ୍କୁ କେବେ ବରଦାସ୍ତ କରାଯିବ ନାହିଁ, ସେ ଛାଡ଼ିଯିବ ନାହିଁ। ସମୟ ପଡ଼ିଲେ ଆଗାମୀ ଦିନରେ ଭିଜିଲାନ୍ସ ମଧ୍ୟ ତାଙ୍କ ଉପରେ ନିଶ୍ଚିତ ଭାବେ କରାଯିବ। ଆଉ ମୁଁ ଭାବୁଛି ସେମାନେ କ୍ଷାନ୍ତ ରୁହନ୍ତୁ। ମୋର କର୍ମୀ ପ୍ରତି, ମୋ ପ୍ରତି, ମୋର ଲୋକଙ୍କ ପ୍ରତି, କଂଗ୍ରେସ ପ୍ରତି, ମୋର ଏମ୍ପିଙ୍କ ପ୍ରତି ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଗୁଡ଼ା ଦେଉଛନ୍ତି, ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ। ପଞ୍ଚାୟତ ନିର୍ବାଚନ ଆସିବ, ସେମାନେ ଦେଖିବେ ତାଙ୍କେ କେଉଁ ସ୍ଥିତିକୁ ଗଲେଣି। କଂଗ୍ରେସ ବର୍ତ୍ତମାନ ଉଠୁଛି, ବିଜେଡ଼ି ଛିଡ଼ୁଛି। ଯେଉଁମାନେ ଅଛନ୍ତି ତାଙ୍କର ହଜବେଣ୍ଡ, ତାଙ୍କର ମିସେସ୍ ନାଁରେ ଯେଉଁମାନେ ସରପଞ୍ଚ କରୁଛନ୍ତି, ଆଗାମୀ ଦିନରେ ବିଡ଼ିଓକୁ ମଧ୍ୟ କହିଦେଇଛି, ସେଇଭଳି ଲୋକମାନେ ଯାଞ୍ଚ କରାଯିବ। ସେମାନଙ୍କୁ ସେଭଳି ଲୋକମାନେ ଆଗାମୀ ଦିନ ଆସିବେ, ପଞ୍ଚାୟତରେ ମିଟିଂରେ ତାଙ୍କୁ ବସାଇ ଦିଆଯିବ। ଧନ୍ୟବାଦ।